ସବୁ ନେଇ କିଏ ଆପଣ ମାନଙ୍କର ବଳିଆ ପଣ୍ଡା ଜଗନ୍ନାଥ କାନ୍ଦି କାନ୍ଦି
ଆଜ୍ଞା।
ପ୍ରଭୁ, ଭୁଲ ଯିଏ କରେ ତାକୁ କଣ କ୍ଷମା ନାହିଁ?
ଆଜ୍ଞା।
ଯିଏ ଭୁଲ କରିଛି ତାକୁ କଣ କ୍ଷମା ମିଳିନାହିଁ?
ହଁ।
କାହାକୁ କ୍ଷମା ମିଳିଛି?
କାହାକୁ ଆଜ୍ଞା?
ଗୋଟିଏ ପଦ କବି ସମ୍ରାଟ ଭଞ୍ଜ ବହି ହେଲା ନୀଳାଦ୍ରି।
କଣ କହିଲେ?
କ୍ଷମାନିଧି କିବାରେ କ୍ଷମା ସହିପାରିଲେନି ଜଗନ୍ନାଥ ମହାପ୍ରଭୁ। ଲକ୍ଷ୍ମୀକି ନେଇକି ପହଞ୍ଚିଗଲେ। ମା ଲକ୍ଷ୍ମୀକି ଦେଖିଲା ବଳିଆ।
ଆଜ୍ଞା।
ଏ ମହାପ୍ରଭୁର ସୁନ୍ଦରିଆ ସ୍ତ୍ରୀଟା ଥିବାରୁ ସେ ମହାପ୍ରଭୁ।
ହଁ।
ଯାହା ପାଖରେ ସୁନ୍ଦରୀ ସ୍ତ୍ରୀ ଥବ ସେ ମହାପ୍ରଭୁ।
ଏ ତ ମୂର୍ତ୍ତି। ଗାଁ ଲୋକ କହିଲେ
ଦେଢ ଗୋଡ଼ିଆ ଛୁଟି ଦାନ୍ତ ତିନିଟା ଉପରକୁ ବାହାରି ପଡୁଛି, ବିଚାରଟା ତ ଏମିତି ସଢି ଭଳିଆ ଚାଲିଛି। ୟା ସ୍ତ୍ରୀ ଗୋଟେ ଭଲ ଦେଖିଛି।
ଆମ ଗାଁରେ ତା ନାଁ ତମେ ତା ନାଁ କହୁଛନ୍ତି ଆଉ ସୁନ୍ଦର ସ୍ତ୍ରୀ କିଏ ହବନି?
ତା ବାଟ କହୁଛୁ। ସୁନ୍ଦରୀ ସ୍ତ୍ରୀ ଯାହା ପାଖରେ ଥବ
ହଁ।
ସେ ଭଗବାନ।
ଆଚ୍ଛା।
ମୁଁ କଣ କହୁଛି?
କିଏ କହିବେ?
ମିଳୁଛି ବାବାଜୀ ବି କରିଦେବେ।
କୋଉଠି ବାବାଜୀ, କୋଉଠି କହିଲେ?
ଲମ୍ବିଯିବ ବହୁତ ଗୁଡେ କଥା, ସବୁ ଟିକେ ପାଲା କଥା।
ହଁ।
ବାବା ବୈଦେହୀଶ ଗୁଡା ସବୁ ଭଞ୍ଜ।
ଭଞ୍ଜ।
ହେଇନି, ମନେ ପକଉନାହାନ୍ତି, ଯେତେବେଳେ ରାମ ସୀତା ଯାଉଛନ୍ତି ବାବାଜୀ ଦେଖି।
ହଁ।
ହେଇନି?
କୋଉଠି?
କଲା ବିହରୁ ବିହରୁ ଦଣ୍ଡ କାରଣେ।
ଦଣ୍ଡ କାରଣେ ରାଜା ବିହରୁ ବିହରୁ ଦଣ୍ଡ କାରଣେ, ଦଣ୍ଡ କାରଣେ
ରାଜା
ଦେଖି ସୁପନେ, ଦେଖି ସୁପନେ
ରାଜା
ଦେବତୀ ମରି,
କଥା କହିଲା ବଲଦ ଶ୍ୟାମ କାହୁଁ
ଶ୍ୟାମ
କହିଲା ବୁଲାଇ ରାମା
ରାମା କଲା
ତାପରେ ବାବାଜୀ କହିଲେ, ମୁଁ କହିଲେ ଆରେ ଯାହା ପାଖରେ ସୁନ୍ଦରିଆ ଭାର୍ଯ୍ୟା ଥିବ ସେଇ ଭଗବାନ।
କଣ କହିଲେ?
ଆମେ କଣ ବାବାଜୀ ଗୁଡାକ ହରି ହରି ହଉଛେ।
ଏଇ!
କହିଲା ବିଧାତା ଆମ୍ଭଙ୍କୁ କରନ୍ତା ନାରୀ।
ବିଧାତା
ବ୍ରହ୍ମ ପଦବୀ ଅବା ହେବ। କହିଲା ମହିମା କିପରି କାମିନୀ ବେଶ ବିଚାରୁ ପୁଲକିତ ବିପଧୁ ବଧୁ ଆଦି ବୃକ୍ଷର
ହଁ।
ବଳିଆ ପଣ୍ଡା ବ୍ରାହ୍ମଣ ଦେଖିଦେଲା, କହିଲା ବୋପାଲୋ ସୁନ୍ଦରୀ।
ଆଜ୍ଞା।
ଲକ୍ଷ୍ମୀ ଉତ୍ତର ଦେଲେ, କହିଲେ ବଳିଆ ମୁଁ ପରା ତୋ ମା।
ହଁ।
ଆରେ ତୁ ମାକୁ ଏମିତି ଦେଖୁଛୁ?
ଆରେ ତ ପ୍ରକୃତ ଭଲ ନୁହେଁ।
ଅଭିଶାପ ଦଉଛି, ମଲା ବେଳକୁ ପାଣି ପାଇବୁନି, ତୋ ହାତ ଗୋଡ ଛିଡିଯିବ।
ବାବା।
ମା, ଅଭିଶାପ ଦଉଛୁ, ହାତ ଗୋଡ଼ ଛିଡିଯିବ, କିନ୍ତୁ ମୁଁ ଯଦି ଗୋପା ଛୁଆ ହେଇଥାଏ, ମୁଁ ଯଦି ପ୍ରଭୁକୁ ଭଜିଥାଏ,
ହଁ। ହଁ। ହଁ।
ମଲା ବେଳକୁ ତୁ ହିଁ ମତେ ପାଣି ଦେବୁ।
ହଁ ହଁ, ପାଣି ଦେବି ତ ରକ୍ତରେ ପଡ଼ିକି ମରିବୁ।
ହଁ।
ପୋକ ହେଇଯିବେ।
କାହାଠି?
ବଳିଆଠି।
ସେଇଆ।
ହଁ, ନର୍କରେ ପଡ଼ି ମରିବୁ। ମା କଣ ଗୋଟେ ଏମିତିଆ ଭାବ ଦେଖୁଛୁ?
ମଲା ବେଳେ ତୁ ପାଣି ଦବୁ। ନର୍କରେ ମରିବି ନାହିଁ, ବୈକୁଣ୍ଠରେ ମରିବି।
ନାଇଁ ନାଇଁ। ଆଚ୍ଛା ଆଚ୍ଛା, ହଉ ଦେଖିବା।
ଜୀବନର ଶେଷ ଭାଗରେ କୋଣାର୍କ ରାମଚଣ୍ଡୀ ଏରକ କଣ୍ଟାବଣ କୁଶବଣି ଭିତରେ ବିଷ୍ଟାବଣି ଭିତରେ ପଡିଯାଇଛି ବଳିଆ।
ବାବା।
ନର୍କରେ ପଡ଼ିଲା, ବିଷ୍ଟା।
ଆଜ୍ଞା ଆଜ୍ଞା।
ହାତ ଗୋଡ କାମ କରୁନି, ଲେପରସି ହେଇଯାଇଛି।
ବାବା।
ବଳିଆ ପଣ୍ଡା ବ୍ରାହ୍ମଣ ଭଗବାନଙ୍କୁ ଡାକୁଛି, କହିଲା ପ୍ରଭୁ ଦେଖା ଦେବୁନି?
ହଁ ହଁ ହଁ। ହୁଁ।
ଆଇଲେ ଲକ୍ଷ୍ମୀ ନାରାୟଣ ଓହ୍ଲେଇ,
ବାବା।
ପାଣି ଟିକେ ଦେ ପ୍ରଭୁ। ବଳିଆ ପଣ୍ଡା ବ୍ରାହ୍ମଣ ଭଗବାନ ନାରାୟଣ ଜଗନ୍ନାଥ କହିଲେ, ଲକ୍ଷ୍ମୀ ପୁଅକୁ ପାଣି ଟିକେ ଦିଅ।
ହଁ ହଁ ହଁ।
ମା ଲକ୍ଷ୍ମୀ ପାଣି ଦଉଛି, ବଳିଆ ପଣ୍ଡା ପିଉନି, ପାଣି ଗୁଡାକ ତଳେ ଢାଳୁଛି।
ବାବା।
ଲକ୍ଷ୍ମୀ କହିଲା, ଆରେ ବଳିଆ ପିଉନୁ।
ଆରେ ପିଉନୁ।
ମା, ତୋର ମନେ ଅଛି ମତେ ଅଭିଶାପ ଦେଇଥିଲୁ, ହାତ ପାଦ ଛିଣ୍ଡିଯିବ, ନର୍କରେ ପଡ଼ିବୁ, ମଲା ବେଳେ କି ପାଣି ଦେବୁ।
ହୁଁ। କୋଉ କଥା? ନା।
ମୁଁ କହିଥିଲି ମା, ହାତ ପାଦ ଛିଣ୍ଡି ଯାଇପାରେ, ନର୍କରେ ମରିବିନି, ବୈକୁଣ୍ଠରେ ମରିବି, ମଲା ବେଳେ ତୁ ନିଜେ ପାଣି ଦେବୁ।
ହଁ। ବାବା।
ସ୍ୱୟଂ ମା ଲକ୍ଷ୍ମୀ ତୁ ପାଣି ଢାଳୁଛୁ ନା ନାଇଁ?
ହଁ ହଁ।
ନା ପରେ ସେ ନର୍କ ବିଷ୍ଠା କଥା କହିଛି।
ହେଉଛି।
ବଳିଆ କହିଲା, କିଏ କହୁଛି ବୈକୁଣ୍ଠ ଯା କାହାକୁ କହନ୍ତି କି?
ହଁ ହଁ। କାହାକୁ ବୈକୁଣ୍ଠ କୁହାଯାଏ?
ନା ଯହି ପାଦ ପଡି ନାହିଁ ନାରାୟଣ
ହରି ଲକ୍ଷ୍ମୀ ନାରାୟଣ ଜହି ପାଦ ପଡ଼ି ନାହିଁ ଲକ୍ଷ୍ମୀ ନାରାୟଣ।
ସେ କି ବୋଲାଇବ କେବେ ବୈକୁଣ୍ଠ
ଭୁବନ
ହେଲେ ବୈକୁଣ୍ଠ।
ଭଗବାନ ବୈକୁଣ୍ଠ ଭଗବାନ।
କହିଲା ମା, ଲକ୍ଷ୍ମୀ ନାରାୟଣଙ୍କ ପାଦ ଯୋଉଠି ପଡେ ସେଇଟା
ହଁ ହଁ।
ମୋ ପାଖରେ ଲକ୍ଷ୍ମୀ ନାରାୟଣ ଅଛନ୍ତି, ଯୋଉଠି ସେଇଟା କଣ ହବ?
ବୈକୁଣ୍ଠ ହବ।
ପ୍ରଭୁକୁ ଯିଏ ଡାକୁଛି, ତାହେଲେ ପ୍ରଭୁ କୋଉ ଦିନ ଆସିବ ଯାଜପୁର?
ବାବା। ହଁ, ସେଇଟା କୁହନ୍ତୁ ଖାଇବା ପାଇଁ। ଆରେ ଅଟା ରୁଟି ସବୁ।
ଖାଇବା ଟିକେ।